ଆଜି ସକାଳେ ପାରଳାଖେମୁଣ୍ଡି ଟାଉନ ହଲ୍ ମୁଖ୍ୟ ରାସ୍ତାଠାରେ ଘଟିଛି ଦୁର୍ଘଟଣା। ଏହି ଦୁର୍ଘଟଣାରେ କୌଣସି ସେଭଳି ଅଘଟଣ ନ ଘଟିଥିଲେ ମଧ୍ୟ ଦୁଇ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ସୂଚନା ମୁତାବକ, ଟ୍ରକ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ ମଧ୍ୟ ଦୁଇ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଲୋକଙ୍କ କହିବାନୁସାରେ, ଟ୍ରକ୍ ଡ୍ରାଇଭରଟି ସଠିକ୍ ସମୟରେ ବ୍ରେକ୍ ଦେଇଥିବା ଯୋଗୁଁ ଦୁଇ ବାଇକ୍ ଆରୋହୀ କିଛି ବାଟ ଘୋଷାଡ଼ି ହୋଇ ଯାଇଥିଲେ ମଧ୍ୟ ଜୀବନ ବଞ୍ଚି ଯାଇଥିଲା। ଶେଷରେ ସ୍ଥାନୀୟ ଲୋକ ଉକ୍ତ ଦୁଇ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଦୁଇ ଆହତ ବ୍ୟକ୍ତି ଗୁମା ବ୍ଲକର ଝାମି ଗ୍ରାମର ବୋଲି ଜଣାପଡ଼ିଛି। ଏହି ସମ୍ବାଦଟି AK14 ଟିଭିର ଜଣେ ଦର୍ଶକ ରାଜା ସୁଆଲ ସିଂ ଆମକୁ ଏହି ଭିଡିଓଟିକୁ ପଠାଇଛନ୍ତି। AK14 TV reporting, Paralakhemundi.